ଦର୍ଶକ ବନ୍ଧୁ, ଆପଣଙ୍କର ହୁଏତ ମନେ ନଥିବ, ଆପଣଙ୍କ ବିରୋଧରେ କୌଣସି ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିବ, ମାମଲା ବିଚାରାଧୀନ ଥିବ, ଏହା ଭିତରେ ଘଟଣା ଘଟିବାକୁ ବର୍ଷ ବର୍ଷ ବିତି ଯାଇଥିବ, ଆପଣ ସେଇ ଘଟଣାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବେ, ଭାବିଥିବେ ସେଇ ମାମଲା ବୋଧହୁଏ ଶେଷ ହୋଇଯାଇଛି। ହେଲେ ଆପଣଙ୍କ ଘରେ ଅଚାନକ ଆସି ୱାରେଣ୍ଟ ପହଞ୍ଚିଯିବ, ଆପଣଙ୍କୁ ପୋଲିସ ଗିରଫ କରିବା ପାଇଁ ଚାହିଁବ। ଯଦି ଏମିତି ହୁଏ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଆମ ବିଚାର ପ୍ରକ୍ରିୟା ଏମିତି ଚାଲିଥାଏ। ବହୁ ସମୟରେ ବର୍ଷ ବର୍ଷ ଧରି ମାମଲା ପଡ଼ି ରୁହେ। ଯେତେବେଳେ ପାଳି ପଡ଼େ, ଶୁଣାଣି ହୁଏ, ରାୟ ପ୍ରକାଶ ପାଏ, ୱାରେଣ୍ଟ ଜାରି ହୁଏ, ସେମିତି ଏକ ସେଥିପାଇଁ 30 ବର୍ଷରୁ ଅଧିକ ସମୟ ଲାଗେ। ସେମିତି ଏକ ମାମଲାର ରାୟ ଆସିଛି କେନ୍ଦୁଝରର ସୁକିନ୍ଦାରୁ। 1992 ମସିହାର ପଞ୍ଚାୟତ ନିର୍ବାଚନର ହିଂସା ଘଟଣାରେ ଶ୍ରମିକ ନେତା ମାୟାଧର ନାୟକଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ଦର୍ଶକ ବନ୍ଧୁ, ୱାରେଣ୍ଟ ଜାରି ପରେ ମାୟାଧର ନାୟକ ଆଉ ତାଙ୍କର ସହଯୋଗୀ ସୁକିନ୍ଦା କୋର୍ଟରେ ଆତ୍ମସମର୍ପଣ କରି 3 ଘଣ୍ଟା ହାଜତରେ ରହିବା ପରେ ଜାମିନରେ ଆସିଛନ୍ତି। ସୂଚନା ଅନୁସାରେ 1992 ମସିହା, ଦର୍ଶକ ବନ୍ଧୁ, 1992 ମସିହାରେ ବିଭିନ୍ନ ପଞ୍ଚାୟତରେ ଏସ୍ୟୁସିଆଇ ପକ୍ଷରୁ ପ୍ରାର୍ଥୀ ଦିଆଯାଇଥିଲା। କୁହିକା ପଞ୍ଚାୟତରେ ପୋଲିସ ଉପସ୍ଥିତିରେ ବିରୋଧୀ ଜନତା ଦଳ କର୍ମୀ ବୁଥ ଜବରଦଖଲ କରିଥିବାର ଅଭିଯୋଗ ଆସିଥିଲା। ଏସ୍ୟୁସିଆଇ ବାଧା ଦେବାରୁ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ସେତେବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ମାୟାଧର ନାୟକଙ୍କ ସମେତ 16 ଜଣଙ୍କ ନାଁରେ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଏହା ଭିତରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇସାରିଲାଣି। କିନ୍ତୁ ସୁକିନ୍ଦା କୋର୍ଟରୁ ଫାଇଲ ଖୋଳତାଡ଼ କରି 16 ଜଣଙ୍କ ମଧ୍ୟରୁ ଏବେ ଜଣଙ୍କୁ ଗିରଫ କରାଯାଇଛି, ଆଉ ଅନ୍ୟମାନଙ୍କୁ ୱାରେଣ୍ଟ ଜାରି କରାଯାଇଛି। 31 ବର୍ଷ ତଳର ଏ ଘଟଣା ଦର୍ଶକ ବନ୍ଧୁ, 31 ବର୍ଷ ପରେ ଏ ଘଟଣା ଚର୍ଚ୍ଚାକୁ ଆସୁଛି। ମଣିଷ ଜୀବନରେ 31 ବର୍ଷର ଗୁରୁତ୍ୱକୁ ଆପଣ ଅନୁଭବ କରନ୍ତୁ। ଶ୍ରୀଯୁକ୍ତ ମାୟାଧର ନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, 31 ବର୍ଷ କାହିଁକି ସମୟ ଲାଗିଲା ଏ ମାମଲାରେ ଆପଣଙ୍କୁ ୱାରେଣ୍ଟ ମିଳିବା ପାଇଁ?
ସେ ତ ସରକାର ଯେଉଁମାନେ ୱାରେଣ୍ଟ ଦେଇଛନ୍ତି କହିପାରିବେ, ତାର କାରଣ ଅଛି। 1992 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ସବୁ ଗଣ୍ଡଗୋଳ ହେଲା, ଆପଣ ତ କହିଲେ, ସେତେବେଳେ ଇଏ କେସ୍ ଚାଲି ନଥିଲା। ଯାଜପୁର ରୋଡ କୋର୍ଟରେ ସବୁ କେସ୍ ଥିଲା, ସୁକିନ୍ଦା କୋର୍ଟକୁ କେସ୍ ହସ୍ତାନ୍ତରିତ ହେଲା। ମୋ ନାଁରେ ଯାହା ଥିଲା ସବୁ କେସ୍ ଫଇସଲା ହେଇଯାଇଛି, ଆମେ ଜାଣିଥିଲୁ। ହଠାତ୍ ମୁଁ ଯେତେବେଳେ କଲରଙ୍ଗୀ ଖଣି, ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳ କଲରଙ୍ଗୀ ଖଣିର ଶ୍ରମିକମାନେ 21 ବର୍ଷର ହକ୍ ପାଉଣା ପାଇନାହାନ୍ତି ଏବଂ କଲ ଦୈତାରୀରେ ବାଘ ମଲା, ଯଦି ଦୈତାରୀରେ ବାଘ ମଲା ଘୋଷଣା ହେଇଗଲା, ତାହେଲେ ଦୈତାରୀ ମାଇନ୍ସ ବନ୍ଦ ହେଇଯିବ, ଓଡ଼ିଶା ସରକାରଙ୍କର ମାଲିକମାନଙ୍କର ଭାତ ହାଣ୍ଡି ଗଳି ପଡ଼ିବ। ତେଣୁ କୂଟଚକ୍ରାନ୍ତ କରି ସେ କଲରଙ୍ଗୀ ମାଇନ୍ସରେ ବାଘ ମରିଛି ବୋଲି ଦର୍ଶାଇଲେ। କଲରଙ୍ଗୀ ମାଇନ୍ସ ବନ୍ଦ ହେଇଗଲା, କ୍ଲୋଜ କରୁନାହାନ୍ତି, ଖନନ ବନ୍ଦ କଲେ। 3 ବର୍ଷ ଆମେ ଝଗଡ଼ା କରିକିରି ଲୋକମାନେ ଦରମା ପାଇଲେ ଶ୍ରମିକମାନେ। ତାପରେ 2001 ମସିହାରେ ହଠାତ୍ ଦରମା ବନ୍ଦ କରିଦେଲେ ଓଏମସି। କେତେ କାକୁତି ମିନତି ଆମେ କରିଛୁ, କୁଆଡ଼େ ନ ଯାଇଛୁ, ସରକାର ହାଇକୋର୍ଟକୁ ଯାଇଛୁ, କେନ୍ଦ୍ର ସରକାର ପାଖକୁ ଯାଇଛୁ। କେନ୍ଦ୍ର ସରକାର କହିଲେ 6 ମାସ ଭିତରେ ଖଣି ଖୋଲ। ଓଏମସି ଶୁଣିଲା ନାହିଁ, ସରକାର ଶୁଣିଲା ନାହିଁ। 21 ବର୍ଷରେ ବହୁତ ଲୋକ ମରିଗଲେଣି। ସେଇ ଇସ୍ୟୁ ଇଲିଗାଲ ଖଣି କ୍ଲୋଜ ହେଇନାହିଁ ଏବଂ ସେ 3 ବର୍ଷ ଆମକୁ ବସେଇକି ପଇସା ଦେଇଛନ୍ତି ତାଙ୍କ ଭୁଲ ପାଇଁ। 21 ବର୍ଷ ତାଙ୍କର ମଜୁରୀ, ବୋନସ, ଲିଭ୍ ୱେଜେସ୍, ସମସ୍ତ ବେନିଫିଟ ହିସାବ କରିକିରି 50 କୋଟି ଟଙ୍କା ଓଏମସି ଉପରେ ବାକି ପଡ଼ିଛି। ସେଇ କଥା ମୁଁ ଉଠେଇଲି ଗଲା ମାସରେ, ଯାହାକି ଆପଣଙ୍କ ମିଡିଆ ଚାରିଆଡ଼େ ଚହଳ ପଡ଼ିଗଲା ଏବଂ ସାରା ଓଡ଼ିଶାର ଶ୍ରମଜୀବୀ ଜନସଂଘ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। ପ୍ରବଳ ରାଗ ମୋ ଉପରେ।
କାହାର ରାଗ ଆପଣଙ୍କ ଉପରେ ମାୟାଧର ବାବୁ?
ରାଗ ତ ମୁଁ ତ ଚାଷୀ ମୂଲିଆ ଶ୍ରମିକ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ ଲଢୁଛି।
ମାୟାଧର ବାବୁ, ଆପଣଙ୍କ ପୁଅ ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ବଡ଼ ନେତା ଆକାଶ ଦାସ ନାୟକ, ଆପଣଙ୍କ ଉପରେ ସରକାର କାହିଁ ରାଗ କରିବେ?
ନା, ସରକାର କଣ ରାଗ କରିବା କଥା କହୁଛି? ପୁଅ କାମରେ ଲାଗିଛି। ମୋ ଉପରେ ରାଗ କଣ ଏବେଠୁ ଅଛି? ରାଗ ଯୋଉ ଦିନଠାରୁ ମୁଁ ସୁକିନ୍ଦା ଖଣି ଅଞ୍ଚଳରେ ଶ୍ରମିକ ମାନଙ୍କର ଆଇନ କାନୁନ ବନ ସବୁ କିଛି ଲାଗୁ କଲି, ସେଇଦିନଠୁ ମାଲିକ, ଠିକାଦାର, ତଥାକଥିତ ନେତାମାନେ ମିଳିତ ଅସାଧୁ ମେଣ୍ଟ ରାଗ ରଖି ଆସିଛନ୍ତି। ମତେ 3 ଥର ମର୍ଡର କରିଦେବା ପାଇଁ ସେମାନେ ଆଟେମ୍ପ୍ଟ ନେଇଛନ୍ତି, ମୁଁ ବଞ୍ଚି ଯାଇଛି। ଆଜି ବି ସେମାନେ ଏପର୍ଯ୍ୟନ୍ତ ରାଗ ରହିଛି। ଯଦି କଲରଙ୍ଗୀର ବେଆଇନ ଟଙ୍କା
କିନ୍ତୁ ମାୟାଧର ବାବୁ, ଏମାନେ ଖଣି ମାଲିକ ମାନଙ୍କର ଆପଣଙ୍କ ଉପରେ ରାଗ ଥାଇପାରେ, କିନ୍ତୁ ଏମାନେ କ'ଣ କୋର୍ଟକୁ ପ୍ରଭାବିତ କଲେ ଆଉ ୱାରେଣ୍ଟ ଇସ୍ୟୁ କରିଦେଲେ?
ଶୁଣନ୍ତୁ, କୋର୍ଟକୁ ପ୍ରଭାବିତ ଇଏ ସିବିଆଇ 92 ମସିହା ପରେ 93 ମସିହାରେ ଆମର ଟାଟା ମାଇନ୍ସରେ ଶ୍ୟାମାପଦ ରାଉତଙ୍କୁ ହତ୍ୟା କଲେ। ସିବିଆଇ ତଦନ୍ତ କଲୁ, ଓଡ଼ିଶା ସରକାରଙ୍କ ପୋଲିସ କହିଲା ନିଖୋଜ। ଆମେ ସୁପ୍ରିମକୋର୍ଟ ଯାଇକି ସିବିଆଇ ତଦନ୍ତ କଲା, ତଦନ୍ତ ଚାଲିଛି ଚାଲିଛି, କିଏ ଆରେଷ୍ଟ ହେଲେ, ଖଲାସ ହେଲେ, ମରିଗଲେଣି। କିନ୍ତୁ ଏପର୍ଯ୍ୟନ୍ତ 93ରୁ 2023 ହେଇଗଲା, ଶ୍ୟାମାପଦ ହତ୍ୟାକାଣ୍ଡର ହତ୍ୟାକାରୀ ମାନେ ଧରା ପଡିନାହାନ୍ତି। ସେ କେସ୍ ଏପର୍ଯ୍ୟନ୍ତ ଚାଲିଛି। ଏ କଣ ଆମେ ଦାୟୀ? ସିବିଆଇ ଭଳି ଯଦି ସେ ଏପର୍ଯ୍ୟନ୍ତ ହେଳା କରେ, ସରକାର କଣ କରିବେ? କାହା ନେତୃତ୍ୱ ଯାଉଛି ଏଠି? ଏଇ ଯୋଉ ସୁକିନ୍ଦା କୋର୍ଟରୁ ବାହାର କଲେ ୱାରେଣ୍ଟ 31 ବର୍ଷ ପରେ, ଅଳିଆ ଗଦାରେ ପଡିଥିଲା, ସେ ଆଣିକି ସେ ଭାବିଥିଲେ ମାୟାଧର ନାୟକକୁ ଆମେ ଜେଲ ଦେଇଦେବୁ। ମୁଁ କେତେ ଜେଲ ଦେଖିଛି, ମୁଁ କେତେ ଜେଲ ଯାଇଛି। ଜେଲକୁ ମୋର ଖାତିର ନାହିଁ, ମରଣକୁ ମୋର ଖାତିର ନାହିଁ। ଶ୍ରମିକ ମାନଙ୍କ ପାଇଁ ଲଢୁଛି, ଲଢିବି। ତେଣୁ ଶ୍ରମିକ ମାନଙ୍କର ଯୋଉ ପ୍ରାପ୍ତ, କେବଳ ସୁକିନ୍ଦାର କଲରଙ୍ଗୀ ମାଇନ୍ସ, କୋବାଲ୍ଟ ମାଇନ୍ସ ନୁହେଁ, ସାରା ଓଡ଼ିଶାରେ ସବୁ ଖଣି ଖାଦାନ, କଳ କାରଖାନା, ଶିଳ୍ପାଞ୍ଚଳରେ ଲକ୍ଷ ଲକ୍ଷ କୋଟି ଟଙ୍କା ଶ୍ରମିକ ମାନଙ୍କର ହକ୍ ପ୍ରାପ୍ତକୁ ମାଲିକ ଏବଂ ବିଭିନ୍ନ ଶ୍ରମିକ ବିରୋଧୀ ନେତାମାନଙ୍କ କୂଟ ଚକ୍ରାନ୍ତରେ ହଡପ କରାଯାଇଛି। ଶ୍ରମିକମାନେ ଆଜି କାନ୍ଦୁଛନ୍ତି, ଛଟେଇ ହେଇଛନ୍ତି, ମରୁଛନ୍ତି। ଯାହାଙ୍କ ରକ୍ତ ପରିଶ୍ରମରେ ଆଜି ଓଡ଼ିଶାର ସେମାନେ ବଡ଼ ହେଇଛନ୍ତି।
ତ 31 ବର୍ଷ ଭିତରେ ବହୁତ ଘଟଣା ଘଟିଯିବଣି, ଆପଣଙ୍କ ସହଯୋଗୀମାନଙ୍କ ଭିତରୁ ଅନେକଙ୍କର ମୃତ୍ୟୁ ବି ହେଇଯିବଣି, ଯିଏ ଇନଭେଷ୍ଟିଗେସନ କରୁଥିବେ ତାଙ୍କର ବି ଡେଥ୍ ହେଇଯିବଣି। ତ ହଁ,
ଅନେକ ମରିଗଲେଣି, ଆପଣ ବିଶ୍ୱାସ କରିବେ ନାହିଁ। ମୁଁ ଏଇ ସୁକିନ୍ଦା ମାଟିରେ, ମୁଁ ରେଭେନ୍ସା କଲେଜରୁ ଯାଇକି ସୁକିନ୍ଦାରେ ସେଇ 72 ମସିହାରୁ ରହିଛି ଯେ ରହିଛି, ଆଜି ବି ରହିଛି। ମୁଁ ଦେଖିଛି ସେମାନଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ। ଆଜି ବି ଯୁଆଡେ ଯାଉଛି ଖାଲି ମାନେ କାମ ଅଭାବରେ, ତାଙ୍କ ପଇସା ଟଙ୍କା ନ ମିଳିବା ଅଭାବରେ ବହୁତ ଲୋକ ମରିଗଲେଣି।
ନାଇଁ, ମୁଁ କହୁଛି 31 ବର୍ଷ ତଳେ ଏଇ କେସ୍ରେ ଯେଉଁମାନେ ଆପଣଙ୍କ ସହିତ ଥିଲେ ସେମାନେ ଆଉ କେହି ନଥିବେ। ଯେ ଇନଭେଷ୍ଟିଗେସନ କରୁଥିବେ ସେ ତତ୍କାଳୀନ ପ୍ରଶାସନିକ ଅଫିସରମାନଙ୍କ ଭିତରୁ ମଧ୍ୟ ଅନେକ ରିଟାୟାର୍ଡ ତ ହେଇସାରିଥିବେ, ସେମାନଙ୍କର ମୃତ୍ୟୁ ହେଇସାରିଥିବ।
ନା, ଯିଏ ଦେଇଥିଲେ ଏଫଆଇଆର ସୁକିନ୍ଦା ତହସିଲଦାର, ତାକୁ 83-84 ବର୍ଷ ହେଇଗଲାଣି। ଆଉ ଏପରିକି ଆମର ଇଏ କେସ୍ ହଉ, ସେ ଶ୍ୟାମାପଦ ହତ୍ୟାକାଣ୍ଡ କେସ୍ ହଉ, କିଛି ମରିଗଲେଣି, ଅଭିଯୁକ୍ତ ବି ମରିଗଲେଣି, ସେ ଅଫିସର ବି ମରିଗଲେଣି, ସେ ଯିଏ ସବୁ ବିପଦ ପଡ଼ିଥିଲେ ସେ ବି ମରି ହଜି ଗଲେଣି।
ଆଉ ଏଇ 31 ବର୍ଷ ପରେ ଯେତେବେଳେ ୱାରେଣ୍ଟ ମିଳୁଛି, ଯେତେବେଳେ ଆମର ଇଂରାଜୀରେ କୁହାଯାଏ ବିଳମ୍ବିତ ରାୟ ରାୟ ନୁହେଁ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ସେତେବେଳେ 31 ବର୍ଷ ପରେ ଯେଉଁ ୱାରେଣ୍ଟ ଆସିଛି, ଏ ନିଶ୍ଚିତ ଭାବରେ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଆମ ବ୍ୟବସ୍ଥା କେମିତି ଚାଲିଛି। 31 ବର୍ଷ ଧରି ଜଣକୁ ଛାଡ଼ି ଦିଆଯାଇଥିଲା, ମନେ କରନ୍ତୁ ଆପଣ ଅଭିଯୁକ୍ତ, ତାହେଲେ ଆପଣ 31 ବର୍ଷ ପରେ କାହିଁକି ଆପଣଙ୍କ ନାଁରେ ୱାରେଣ୍ଟ ଜାରି ହେବ? ଆମକୁ 31 ବର୍ଷ ଲାଗିବ ଗୋଟିଏ ୱାରେଣ୍ଟ ଜାରି କରିବା ପାଇଁ। ଏ ହେଉଛି ଏକ ବଡ଼ ବିଡ଼ମ୍ବନା ଶ୍ରୀଯୁକ୍ତ ମାୟାଧର ନାୟକ, ଯେ ଏ ଘଟଣାର ଦିଗ ହୁଏତ ରାଜନୈତିକ ଦିଗ ଥାଇପାରେ ବା ଅନ୍ୟ କିଛି ଦିଗ ଥାଇପାରେ, କିନ୍ତୁ 31 ବର୍ଷ ପରେ ୱାରେଣ୍ଟ ଆସିବା ଘଟଣା ନିଶ୍ଚିତ ଭାବରେ ଆମକୁ ଆଶ୍ଚର୍ଯ୍ୟ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାୟାଧର ନାୟକ।